ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଁଖାଇ ଭେଟି। କ୍ଷୁଦ୍ର, ନାମମାତ୍ର ଭାଗ ଚାଷୀଙ୍କୁ ମିଳିବ କାଳିଆ ସହାୟତା। ଉପକୃତ ହେବେ 41 ଲକ୍ଷ ଚାଷୀ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା ଲେଖାଏଁ। ଏଥିପାଇଁ ମୋଟ 869 କୋଟି ଟଙ୍କା ଦିଆଯିବ। ଭୂମିହୀନ ଚାଷୀ ମଧ୍ୟ ପାଇବେ କାଳିଆ ସହାୟତା। ପୂର୍ବରୁ 7 ଥର କାଳିଆ ଟଙ୍କା ମିଳିଥିବା ବେଳେ ନୂଆଁଖାଇରେ ଅଷ୍ଟମ ଥର ପାଇଁ କାଳିଆ ଟଙ୍କା ଦେବେ ସରକାର। 2019 ଜାନୁଆରୀରୁ ଆରମ୍ଭ ହୋଇଛି କାଳିଆ ଯୋଜନା। ଦୁଇଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି କାଳିଆ ସହାୟତା। ଏଥିସହ ଚାଷୀଙ୍କ ପାଇଁ ବଳରାମ ଯୋଜନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀମାନେ ଯେମିତି କୌଣସି ଅସୁବିଧାରେ ନପଡ଼ିବେ ଏବଂ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ ହେବ, ତାହାରି ଉପରେ ସବୁବେଳେ ଗୁରୁତ୍ବ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ସାର, ବିହନ କିପରି ଚାଷୀଙ୍କ ପାଖରେ ପହଞ୍ଚିବ ତାହା ଉପରେ ମଧ୍ୟ ଗୁରୁତ୍ବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।